ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଏବେ ବାଜିଗଲାଣି 8ଟା। ମୁଁ ମୋ ଭିଡ଼ିଓ ଷ୍ଟାର୍ଟ ଏବେ କରିବା ପାଇଁ ଯାଉଛି। ଆପଣମାନେ ସମସ୍ତେ ତ ମୋ ଚ୍ୟାନେଲର ନାଁ ଜାଣିସାରିଥିବେ, ଫିର୍ ବି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ କହିଦେଉଛି, ସୋନୁ ବାପୁନା ଓଡ଼ିଆ ବ୍ଲଗ୍ସ ହେଲା ମୋ ଚ୍ୟାନେଲର ନାଁ। ଆଉ ଏଠି ଦେଖନ୍ତୁ, ମୁଁ ମୋ ପୁଅକୁ ଛାଡ଼ିକି ଯାଉଛି କାମ କରିବା ପାଇଁ, ସିଏ କିନ୍ତୁ ବିଲକୁଲ ଛାଡ଼ୁନି ମୋତେ। କ୍ରିଶୁ ଥର ଦିନ ସାରା ଚାଲିଥିବ, ଟିକେ ଆଗରୁ ବିଲକୁଲ ଛାଡ଼ୁନଥିଲା ମୋତେ। ନାଇଁ, ଟିକେ ବି ଏଇଠୁ ଗଲାବେଳକୁ ଖାଲି ହେଉଥିଲା। ଏବେ ହେଇ ତାର ଗୋଟେ ପେପର୍ ପାଇଯାଇଛି, ସେଇଥିରେ ସେ ଖେଳୁଛି। ତ ମୁଁ ଯାଉଛି ଫଟାଫଟ ତା ଲାଗି ବ୍ରେକଫାଷ୍ଟ ବନେଇଦେବି ଆଉ ଆମମାନଙ୍କର ବି କିଛି ନା କିଛି ବନେଇଦେବି। ଯେହେତୁ 8ଟା ବାଜିଗଲାଣି, ହଜବେଣ୍ଡ ଅଫିସ୍ ଯିବେ, ମୋତେ ମୋ କାମ ବି ସାରିବାର ଅଛି। ଦେଖୁଛି ଆମ ଆପାର୍ଟମେଣ୍ଟର ବାହାରର ନଜାରା। ଆକ୍ଚୁଆଲି ମୋତେ କପଡ଼ା ଗୁଡ଼ାକ ବାହାରକୁ ପକାଇବାର ଅଛି। ବଟ୍ ବାହାରେ ଆଜି ପାଗ ବିଲକୁଲ ଭଲ କରିନି, ବର୍ଷା ହେଇଛି ଦେଖନ୍ତୁ। ମୁଁ ଉଠିଥିଲି 6ଟା ବେଳେ, ବର୍ଷା ହେଉଥିଲା। ବିଲକୁଲ କିଛି କାମ ଷ୍ଟାର୍ଟ କରିବା ପାଇଁ ମନ ହେଲାନି। ପୁଣି ଯାଇକି ଖଟ ଉପରେ ଶୋଇକିନା ମୋର ଫାଷ୍ଟ ବ୍ଲଗ୍ଟାକୁ ୟୁଟ୍ୟୁବରେ ଅପଲୋଡ଼ କଲି। ସେଥିପାଇଁକି ଟିକେ ଲେଟ୍ ବି ହେଇଗଲା। ତ ଯାଉଛି ଫଟାଫଟ କିଛି ନା କିଛି ରୋଷେଇ କରିଦିଏ। ଦେଖନ୍ତୁ ଆପଣ, ମୁଁ 11 ମାସ ଛୁଆର ଫାଷ୍ଟ ବ୍ରେକଫାଷ୍ଟ ମିଲ୍ରେ ମୁଁ କ'ଣ ଦେଉଛି ତାକୁ। ଆପଣ ବି ସେମିତି କରିକି ଦେଇପାରିବେ, ବହୁତ ହେଲ୍ଦି। ଦେଖନ୍ତୁ, ଗୋଟେ ମିନିଟ୍ ଦେଖାଉଛି। ଏଇଟା ରହିଲା ଗୋଟେ, ଦେଖନ୍ତୁ। ମୁଁ ଆକ୍ଚୁଆଲି ପୁଅକୁ ଗୋଟେ ଟାଇପ୍ର ଜିନିଷ ଖାଇବା ପାଇଁକି ଦେଲେ ସେ ଖାଇବା ପାଇଁ କିଛି ଦିନ ପସନ୍ଦ କରୁନି। 2 ଦିନ ଭଲରେ ଖାଇବ, ତୃତୀୟ ଦିନକୁ ସେ ଟିକେ ଭଲ ପାଇବନି ଖାଇବା ପାଇଁ। ସେଥିପାଇଁ ମୁଁ ତା'ର ସବୁବେଳେ କିଛି ନା କିଛି ଅଲଗା ପ୍ରକାରର କରିବା ପାଇଁକି ଚାହେଁ। ତ ଆଜି ହେଲା ଆକ୍ଚୁଆଲି ମୁଁ 2ଟା କରିଦେଉଛି, ସେ ନ ଖାଇଲେ ବି ଆମେ ଖାଇଦେଉ, ଆଜ୍ ଅଫ୍ କିଛି ଅସୁବିଧା ହୁଏନି। ଏଇଟା ଦେଖନ୍ତୁ, ଏଇଟା ମୁଁ ଅଟା ଦେଇଦେଲି। ଅଟାରେ ଜଷ୍ଟ ମାନେ ଛୋଟ ଛୁଆଙ୍କୁ ଲୁଣ ନଦେଲେ ବି ବହୁତ ଭଲ, ବଟ୍ ଯେହେତୁ ତାକୁ ଏବେ 1 ଇୟର୍ କମ୍ପ୍ଲିଟ୍ ହେବା ପାଇଁ ଆସିଲାଣି, ମୁଁ ଟିକେ ଏମିତି ବି ବହୁତ ଅଳ୍ପ ଲୁଣ ଦେଉଥିଲି, ଏବେ ବି ମୁଁ ତା'ର ଆଉ ଟିକେ କମ୍ କରିକି ଦେବି, ଜଷ୍ଟ ହାଲକା, କାହିଁକିନା ପରେ ଯେତେବେଳେ ଧୀରେ ଧୀରେ ତାକୁ ଲୁଣ ସେ ଟେଷ୍ଟ ପୁଣି ଜାଣିପାରିବନି। ସେଥିପାଇଁକି ଏବେ ତାକୁ ଚିନି ତ ବିଲକୁଲ ଦେବା ଦେଇନି, କିନ୍ତୁ ଲୁଣ ଟିକେ ଟିକେ ମୁଁ ଷ୍ଟାର୍ଟ କଲିଣି ଏବେ ତା'ର। ଏଥିରେ ଲୁଣ ଦେଇଦେବେ। ତାପରେ ଗୋଟେ ମିନିଟ୍, ମୁଁ ଟିକେ ପାଣି ଆଣେ। ଏଥିରେ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ଏଟାକୁ ଭଲ ଭାବରେ ଲମ୍ପସ୍ ନ ରହିବ ଭଳି ବଢ଼ିଆ ଭାବରେ ତାକୁ ମିକ୍ସ କରିବେ। ଆକ୍ଚୁଆଲି ଗୋଟେ ହାତରେ ଟିକେ ଅସୁବିଧା ହେଉଛି। ଏଇଟା ଆକ୍ଚୁଆଲି ଏତେ ହେଲ୍ଦି ଖାଇବା, ଆପଣ ଛୁଆ ସହିତ ଆପଣ ନିଜେ ବି ଖାଇଦେବେ। ଆଉ ଏଥିରେ କିଛି ଝଞ୍ଝଟ ମଧ୍ୟ ନାହିଁ, ବହୁତ ଜଲ୍ଦି। ମୁଁ ଟିକେ ଏଇଟା ମିକ୍ସ କରିକି ଦେଖନ୍ତୁ ସାଙ୍ଗମାନେ, ଏଇଟା ଭଲରେ ଗୋଳେଇ ହେଇଯାଇଛି। ତାପରେ ଏଇଟା ମୁଁ ଘରେ ତିଆରି, ମାନେ ଘରେ ତିଆରି ତ ନୁହଁ, ମୁଁ ଆକ୍ଚୁଆଲି ଏଇଟା ଗାଁରୁ ଆଣିଥିଲି ତାୱାଟା। ଲୁହା ତାୱା ଯେହେତୁ ଟିକେ ନା ସମୟ ବସିଲେ ବି ସେ ଜୋରରେ ତାତି ଯାଉଛି। ମୁଁ ଏଥିରେ ପକେଇବି, ତାର ଟିକେ କମ୍ କରିଦେବି। ତାପରେ ତାର ଏଇ ବ୍ୟାଟର୍, ଯେଉଁ ଅଟାର ବ୍ୟାଟର୍ଟା ମୁଁ ଆଡ଼୍ କରିବି ଏଟାକୁ। ଯେହେତୁ ତାୱାଟା ବହୁତ ଗରମ ହେଇଯାଇଛି, ସେଥିରେ ବନେଇ ହେଉନି। ତ ପ୍ରଥମେ ଛୋଟଟା ଏମିତି ବନେଇ ଦେଇଥିବା। ଏଇଟା ଲୁଣ ଜଷ୍ଟ ଟିକେ ପକେଇକି ଦେଲି, କାହିଁକିନା ଆଥିରେ ହିଁ ଅଟା ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ମିକ୍ସ କରିକି, ଟିକେ ଇଲାଇଚି ମିକ୍ସ କରିକି ମୁଁ ତାକୁ ଦେଉଥିଲି। ବଟ୍ ସେ 2 ଦିନ ବହୁତ ଖୁସିରେ ଖାଇବ, ତାପରେ ପୁଣି ତା'ର ପାଟିରୁ ବାହାର କରିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ କି ଆଜି ମୁଁ ତାକୁ, ଆଜି ନାହିଁ, କାଲି ବି ଦେଇଥିଲି ତାକୁ ବ୍ରେକଫାଷ୍ଟରେ ସେମିତି। ଆଉ ତ ବହୁତ ଭଲରେ ଏଇଟା ଆଉ କଦଳୀକୁ ଏମିତି, ମାନେ ଯେମିତି ଆମେ ରୁଟି ଆଉ ତରକାରୀ ଲଗେଇକି ଖାଉଛୁ, ସେମିତି ତାକୁ କଦଳୀ ଏମିତି କରିକି ଦେଇଥିଲି। ଯେମିତି ଆମେ ରୁଟି ଆଉ ତରକାରୀ ଲଗେଇକି ଖାଉଛୁ, ଠିକ୍ ସେଇଭଳିଆ ହିଁ ସେ ଏମିତି ଏଇ ଚକୁଳିଟା ଆଉ କଦଳୀକୁ ଲଗେଇକି ଖାଏ। ଆଉ ଏମିତି ଆପଣ କଲେ, ଧର ଆପଣଙ୍କୁ କେତେବେଳେ ଟାଇମ୍ର ଅଭାବ ରହିଲା, ଆପଣ ବହୁତ ତରତର ହେଉଛନ୍ତି, ଅଟା ଦଳି ପାରିନାହାନ୍ତି, ଇନଷ୍ଟାଣ୍ଟଲି କିଛି କରିବା ପାଇଁ ଚାହୁଁଛନ୍ତି, ହେଲେ ଏମିତି ହିଁ ଅଟାଟାକୁ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ଚାହିଁବେ ଯଦି ଆପଣ ରୁଟି ଟାଇପ୍ର କରିପାରିବେ। ଆଉ ୟାର ଟେଷ୍ଟ ପୁରା ରୁଟି ଭଳିଆ ହିଁ ଆସିବ। ଯେହେତୁ ଏଇଟା ବହୁତ ଗରମ ହେଇଯାଇଥିଲା, ଫାଷ୍ଟ ପିଠାଟା ମୁଁ ପକାଇ ଦେଇଥିଲି ଏମିତି। ଫିର୍ ବି ଦେଖନ୍ତୁ, ସେକେଣ୍ଡ ପିଠାଟା ମୁଁ ପକାଇକି ଦେଖୁଛି। ଆଉ ଏଥିରେ ଆପଣମାନେ ଯଦି ଚାହିଁବେ, ପିଆଜ, ରସୁଣ, ଲଙ୍କା, ଧନିଆ ପତ୍ର, ଯେମିତି ଆମେ ଓନିଅନ୍ ଉତ୍ତପମ କରିକି ଖାଉ, ସେଇ ଭଳିଆ ହିଁ ତା ଦେହରେ ଟିକେ ନାକୁରୁ ରସୁଣ, ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିକି ବି ଆପଣ ଖାଇ। ଆମ ପୁଅର ସବୁ ଖାଇବା ଘିଅରେ ବନାଏ, ତାକୁ ରିଫାଇନ୍ କି ଅଏଲ୍ ଏପର୍ଯ୍ୟନ୍ତ ଦେଇନି। ଆଉ ଘିଅରେ ଖାଇବା ଦେଲେ କହନ୍ତି ଥଣ୍ଡା ହେରିକା ବି ଛୋଟ ଛୁଆଙ୍କୁ ଏତେ ଧରିବନି। ଆଉ ଘିଅଟା ଗୋଟେ ବହୁତ ପଡ଼ିଗଲା ଆକ୍ଚୁଆଲି। ଘିଅଟା ଗୋଟେ ହେଲ୍ଦି ଫୁଡ଼୍। ଘିଅଟା ଗୋଟେ ହେଲ୍ଦି ଫୁଡ଼୍ ଅପସନ୍ ବି। ଘିଅ ଦେଲେ ଛୋଟ ଛୁଆଙ୍କୁ କଫ ଫଫ ହେବନି, ତାଙ୍କ ଦେହଟା ଭଲ ରହିବ, ତାଙ୍କୁ ଏତେ ଥଣ୍ଡା ଧରିବନି। ଏଟାକୁ ଏମିତି ଖାଲି ବି ଦେଇଦେଲେ ନା ପୁଅ ଖାଇଦିଏ, ବଟ୍ ତାକୁ କଦଳୀ, ତାକୁ ଆକ୍ଚୁଆଲି ଫ୍ରୁଟ୍ସ ବହୁତ ପସନ୍ଦ। ଆଉ ଥଣ୍ଡା ବି ଧରିଥିବ ନା, ମୁଁ ଯଦି ଅରେଞ୍ଜ କି କିଛି ବାନାନା କି ପପାୟା କିଛି ବି କାଢ଼ିବି, ସେ ପୁରା ମାନେ ଅସ୍ତବ୍ୟସ୍ତ ହେଇଯିବ ଯେ ମୋତେ କାହିଁକି ମାମା ଦେଲାନି, ମୁଁ ଖାଇବି। ବଟ୍ ଏବେ ତା'ର ଟିକେ ଆକ୍ଚୁଆଲି ଦାନ୍ତ ଉଠୁଛି, ତା'ର ଉଠିଲାଣି ଅଲରେଡ଼ି ଦାନ୍ତ, ଉପରେ ଚାରିଟା, ତଳେ ଦୁଇଟା ଉଠି ଯାଇଥିଲା, ଏବେ ଆଉ ଗୋଟେ ଦାନ୍ତ ବାହାରିଛି। ତା'ର ଏତେ ଦାନ୍ତ ଉଠି ସାରିଥିଲା, କିନ୍ତୁ କେବେ ବି ତା'ର ଝାଡ଼ା କି କିଛି ପ୍ରୋବ୍ଲେମ୍ ଏମିତି ହେଇନଥିଲା, ଝାଡ଼ା ଫାଡ଼ା କିଛି ହେଇନଥିଲା। ଏଇଥର କିନ୍ତୁ ତା'ର ଫାର୍ଷ୍ଟ ଟାଇମ୍ ଟିକେ ଝାଡ଼ା ହେଇଯାଇଛି। ସେଥିପାଇଁ ଡକ୍ଟର ତାକୁ ଆହୁରି ବି କିଛି କିଛି ଖାଇବା ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି। ତେବେ ବି ସେ ଯେଉଁ ଜିନିଷ ଗୁଡ଼ାକ ଲିଷ୍ଟରେ ଦେଇଥିଲେ କି ଏଇ ଏଇ ଫୁଡ଼୍ ଆଇଟମ୍ ତାକୁ ଦିଆହେବ, ଯେମିତି ଦହି ଭାତ ହେଲା, ଖେଚେଡ଼ି ହେଲା, ଆଉ କଦଳୀ ହେଲା, ଓଟ୍ସ ହେଲା, ଏଗୁଡ଼ାକ ସବୁ ତାକୁ ଦିଆହେବ। ସେରେଲାକ୍ ଆଉ ମିଲ୍କ ଏଗୁଡ଼ା ସବୁ ଏବେ କିଛି ଦିନ ଆଭଏଡ଼୍ କରିବା ପାଇଁ କହିଛନ୍ତି। ତ ସେଥିପାଇଁ ମୁଁ ତା'ର ସେରେଲାକ୍ ଆଉ ମିଲ୍କ ତାକୁ ଦେଉନି, ଏଇ ଟାଇପ୍ର ଅପସନ୍ ତାକୁ ଦେଉଛି। ତା'ର ପେଟ ବି ଭରି ରହିବ ବହୁତ ସମୟ ତକ୍, ଆଉ ତା'ର କିଛି ଅସୁବିଧା ବି ହେବନି। ଆଉ ତାକୁ ଆପଣ ମାନେ ଏମିତି ଆଉ କେତେବେଳେ ଧର ମୁଁ ବନେଇଲି, ଆପଣମାନଙ୍କୁ ମୁଁ ଦେଖେଇଦେବି କି ମୁଁ ତାକୁ କେଉଁ ୱେରେ ସବୁ ଖାଇବା ହେରିକା ଦିଏ। ମୁଁ ତାକୁ ରାବା ବି କରିକି ଦେଇଛି, ଆଉ ହ୍ୱିଟ୍ର ଆସେ ରାବା, ହ୍ୱିଟ୍ର ରାବା, ସେଥିରେ ଉପମା ବି ହାଲକା କରିକି ଦିଏ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆପଣଙ୍କୁ କହୁଥିଲି ମୋ ପୁଅକୁ ଫ୍ରୁଟ୍ସ ବହୁତ ପସନ୍ଦ। ସେ କ'ଣ, ଏଠି ଡାଇନିଂ ଟେବୁଲ୍ ଉପରେ ମୁଁ ରଖିଥିଲି ଅରେଞ୍ଜ, ସେ ତାକୁ ଆଣିଛି, ଆଣିକିନା ଆଙ୍ଗୁଠି ଫୁଟେଇକି, ଛଡ଼େଇ ତ ପାରିବନି ଯେହେତୁ ଜାଣିନି, ଆଙ୍ଗୁଠି ଫୁଟେଇକି ଅରେଞ୍ଜକୁ କାଢ଼ିକି ଖାଇଛି। ଆଉ ଯେହେତୁ ଅରେଞ୍ଜ ବାହାରିନି, ତା ଚୋପାଟାକୁ ଖାଉଛି। ସେଟା ପିତା ଲାଗୁଛି ତ ତାକୁ ପକେଇ ଦେଉଛି। ବ୍ରେକଫାଷ୍ଟ ନେଇ ଆସ, ଆକ୍ଚୁଆଲି ତାକୁ ଭୋକ ହେଲାଣି। ଧନ, ତାକୁ ନେଇ ଆସ, କାହିଁକି ନା ସିଏ ସେ ପିତା ଗୁଡ଼ା ଖାଉଛି, ଆଉ ଖାଇବନି।
କ'ଣ ଆମର ବି କରିଦେ।
ଗୋଟେ ଦିଅ ମୁଁ।
ଆମର ଖାଇଦେବା।
ହଁ, ନାଇଁ, ମୁଁ କରୁଛି ନା। ହଉ, ମୁଁ ଏବେ ଦେଖାଉଛି ଏଇ ପିଠାରେ ଆପଣ ଆପଣଙ୍କ ନିଜ ପାଇଁ ବି କେମିତି ହେଲ୍ଦି ୱେରେ ବ୍ରେକଫାଷ୍ଟ ରେଡ଼ି କରିପାରିବେ, ଦେଖାଉଛି, ରୁହନ୍ତୁ।
ତ ଆଉ ଗୋଟେ ପ୍ଲେଟ୍ ରଖିଦିଅ।
ଦେଖନ୍ତୁ କେମିତି ମୁଁ କରୁଛି। ଆପଣ କ'ଣ କରିବେ ନା, ଏମିତି ଗୋଟେ କଦଳୀକୁ ପିଲ୍ କରିଦେବେ। ପିଲ୍ କରିକି ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିଥିବେ। ପିଲ୍ କରିଦେଲେ, ପିଲ୍ କଲା ପରେ ଏଟାକୁ ଫ୍ଲିପ୍ କରିବେ। ଯେଉଁ ସାଇଡ଼୍ଟା କୁକ୍ ହେଇଯାଇଛି, ତାକୁ ଫ୍ଲିପ୍ କରିବେ। ଆଉ ଏମିତି କଦଳୀକୁ ଛୋଟ ଛୋଟ ପିସ୍ରେ କଟ୍ କରିକି ଏମିତି ରଖିଦେବେ। ରଖିଦେଲେ ରଖି ସାରିଲା ପରେ ତା ଦେହରେ ଗୋଟେ ଦେଖାଉଛି, ସେଥିରେ ଜଷ୍ଟ ଟିକେ, ଯେହେତୁ ଏଇଟା ପୁରା ସଲ୍ଟି ହେଇଛି, ବାନାନାରେ ବି ମିଠାର ଟେଷ୍ଟ ଆସିବ, ବଟ୍ ଆପଣ ହନି ଦେଲେ ଏଇଟା ଆହୁରି ବଢ଼ିଆ ଟେଷ୍ଟ କରେ। ତ ମୁଁ ଯେହେତୁ ଏଇଟା ଆମ ପାଇଁ ବନଉଛି, ସେଥିରେ ହାଲକା ସୁଗର ଆଡ଼୍ କରିଦେବି, କାହିଁକିନା ମୋର ହନି ପୁରା ଫ୍ରିଜ୍ ହେଇଯାଇଛି। ବଟ୍ ହନିର ଟେଷ୍ଟଟା ଏଥିରେ ବହୁତ ହି ବଢ଼ିଆ ଲାଗେ। କେତେବେଳେ ଆପଣ ଟ୍ରାଏ କରିକି ଖାଇପାରିବେ। ଆଉ ଏଟାକୁ ଏମିତି ଫୋଲ୍ଡ କରିଦେବେ। ବ୍ୟାକ୍ ସାଇଡ଼୍ଟା ପୁରା କ୍ରିସ୍ପି ହେଇଯାଇଛି। ଗରମ ଅଛି, ଫୋଲ୍ଡ କରିହେଉନି। ବାସ୍, ଏମିତି ରୋଲ୍ କରିକି ସେଟାକୁ ଆପଣ ଖାଇପାରିବେ, ଲାଗିବ। ତ ମୁଁ ମୋ ପୁଅକୁ ବ୍ରେକଫାଷ୍ଟ କରେଇକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ପାଣି ବସେଇ ଦେଇଛି, ଡାଲି ବି ବସେଇ ଦେଇଛି। ଆକ୍ଚୁଆଲି ମୁଁ ରୋଷେଇ ଜଲ୍ଦି ସାରିଦିଏ। ଏଠି କଡ଼େଇରେ ପାଣି ବସେଇଛି। କାହିଁକି ପାଣି ବସେଇଛି ଦେଖାଉଛି। ଆପଣମାନେ ତ ମସରୁମ୍ ସମସ୍ତେ ଖାଇଥିବେ, ବଟ୍ ମୋତେ ନା ଯେଉଁ ଷ୍ଟ୍ର ମସରୁମ୍, ନଡ଼ା ଛତୁ, ସେଇଟା ବହୁତ ପସନ୍ଦ। ବଟ୍ ଏଠି ନା ନଡ଼ା ଛତୁ ମିଳେ ହିଁ ନାହିଁ। ସେଥିପାଇଁ କି ମୁଁ ଏଠି ବଟନ୍ ମସରୁମ୍ ମିଳେ, ବଟ୍ ନଡ଼ା ଛତୁ ମିଳେନି। ଆଉ ମୋତେ ବଟନ୍ ମସରୁମ୍ ଅପେକ୍ଷା ନଡ଼ା ଛତୁଟା ବହୁତ ହି ବଢ଼ିଆ ଲାଗେ। ଏଇଟା କେନ୍ଟା ମୁଁ ଖୋଲୁଛି, ଖୋଲିକି ଆପଣଙ୍କ ସହିତ କଥା ହେଉଛି। ଷ୍ଟ୍ର ମସରୁମ୍ ପ୍ୟାକେଟ୍ଟାକୁ, କେନ୍ଟାକୁ ମୁଁ ଖୋଲିଦେଲି। ତାର ଯେଉଁ ଏକ୍ସେସ୍ ୱାଟର୍ ଗୁଡ଼ାକ ଅଛି, ଏଇଟାକୁ ଢାଳିଦେବି। ସରି, କିଛିଟା ମସରୁମ୍ ପଡ଼ିଗଲା। ଦେଖିବେ, ଏଇଟା ୟାର ପ୍ରାଇସ୍ ପ୍ରାୟ 400 ସମଥିଙ୍ଗ ପଡ଼ିଛି। କିନ୍ତୁ କେତେ ଅଳ୍ପ ମସରୁମ୍, 250 ବି ନୁହେଁ। ଏଇଟା ଦେଖନ୍ତୁ, ଏଟାକୁ କ୍ଲିନ୍ କରିବି, କାହିଁକିନା ଏଇ ମସରୁମ୍ ଗୁଡ଼ାରେ ସବୁ ଭିନେଗାର ବଗେରା ଲଙ୍ଗ୍ ପିରିୟଡ଼ ପାଇଁ ପ୍ରିଜର୍ଭେଟିଭ୍ ସବୁ ଆଡ଼୍ କରିଦେଇଥାନ୍ତି। ତ ଆକୁ ଟିକେ ପାଣିରେ ପକାଇଦେବେ। ପାଣିରେ ପକାଇଦେଲେ କ'ଣ ନା, ମସରୁମ୍ଟା ଏମିତିରେ ବି ଡାଇରେକ୍ଟଲି ଖାଇବା କଥା ନୁହେଁ, କୁକ୍ ଭାଜିକି କି ତାକୁ ଇଏ କରିକି ଖାଇବା କଥା। ତ ଏମିତି ବଏଲ୍ କଲେ ତା ଦେହରେ ଯଦି କିଛି ଅନୱାଣ୍ଟେଡ଼୍ ଥିବ, ମାନେ କିଛି ଗନ୍ଧିଆ ମନ୍ଧିଆ ଥିବ, ସେଗୁଡ଼ା ବି ବାହାରିଯିବ। ତ ଲୁଣ ଆଉ ହଳଦୀ, ଲୁଣ ଟିକେ ପକାଇଦେଲି। ଦେଖନ୍ତୁ, ଲୁଣ, ଏବେ ହଳଦୀ ପକାଇଦେବି। ହଳଦୀ ଜଷ୍ଟ ହାଲକା ବଏଲିଂ ଆସିବା ପାଇଁ କି ହିଁ, ସେମିତି କୁକ୍ କରିବାର ନାହିଁ, କାହିଁକିନା ମୁଁ ଷ୍ଟ୍ରେନ୍ କରିକି ମୁଁ ଆକୁ କରିବି। ତ ସେଥିପାଇଁ ଫର୍ଷ୍ଟ ବଏଲ୍ ଆସିବା ତକ୍, କ୍ଲିନ୍ ବଏଲ୍ ଆସିବା ତକ୍ ଛାଡ଼ି ଦେଉଛି ପାଣିରେ।
ଏବେ ଦେଖନ୍ତୁ, ମୁଁ ଏଇଠି ପ୍ରିପାରେସନ୍ କିଛି କରିକି ରଖିଦେଇଛି ଆଜିର ରୋଷେଇ ପାଇଁକି। ମୁଁ ଯେହେତୁ ଛତୁ ଆଣିଛି, ମାନେ ତ ନିହାତି ଛତୁ ବେସରଟି ହେବ। ଏଠି ମୁଁ ସୋରିଷ, ଜିରା, ଲଙ୍କା ରଖିଦେଇଛି। ଏଠି ଦେଇଦେଲି ପିଆଜ ଆଉ ଏଠି ରସୁଣ। ତାପରେ ଏପଟେ ଦେଖିପାରୁଥିବେ ଗାଜର, ପପିତା, ଆପେଲ ଆଉ ଡାଲି, ଚାଉଳ। ଏଇଟା ମୋ ପୁଅର ଖାଇବା ପାଇଁ ରେଡ଼ି କରିଦେଇଛି। ଡାଲିଟା ସିଝିଗଲାଣି। ଟିକେ ସମୟ ପରେ ଡାଲି କାଢ଼ିଲା ପରେ ମୁଁ ତା'ର ସିଝାଟା ବସେଇଦେବି। ଆଉ ଛତୁଟା ଦେଖିବେ, ଷ୍ଟ୍ର ମସରୁମ୍ଟା, can ବାଲା ଷ୍ଟ୍ର ମସରୁମ୍, ପାଳ ନଡ଼ା ଛତୁ, ସରି, ଡବା ବାଲା ନଡ଼ା ଛତୁକୁ ମୁଁ କେମିତି କ୍ଲିନ୍ କରୁଛି, ଆପଣଙ୍କୁ ତ ଆଗରୁ ଦେଖେଇ ଦେଇଛି। ତାକୁ ମୁଁ ପାଣିରେ ଲୁଣ ହଳଦୀ ପକାଇକି ଟିକେ ବଏଲ୍ କରିଦେଲି। ବଏଲ୍ କଲା ପରେ ଆମେ ତାକୁ ଡାଇରେକ୍ଟଲି ୟୁଜ୍ କରିବାନି, ତାକୁ ଆମେ କ୍ଲିନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି କରୁଛି। ଏଇଟା ପ୍ରଥମେ ମସରୁମ୍ ହେଇକି ଅଛି ଆଉ ମସରୁମ୍ ଗୁଡ଼ା ବହୁତ ଛୋଟ ହେଇକି ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ ପାଇଁ ମଗେଇ ଦେଇଥିଲି। ଦେଖନ୍ତୁ, ଦେଖନ୍ତୁ, ଏଇଗୁଡ଼ା ମସରୁମ୍ ଗୁଡ଼ା କେମିତି କ୍ଲିନ୍ ହେବ ମୁଁ ବତାଉଛି। ମସରୁମ୍ର ସ୍କିନ୍ ଯେଉଁ ଉପରର କଭର୍ ଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ଆକ୍ଚୁଆଲି ଖାଆନ୍ତିନି, ଫିଙ୍ଗି ଦିଅନ୍ତି। ଆମ ଆଡ଼େ ଟିକେ ଛତୁ ଗୁଡ଼ାକ ବଡ଼ ହେଇକି ଥାଏ। ଏଠି ଦେଖନ୍ତୁ କେତେ ଛୋଟ ଛୋଟ ଛତୁ ଅଛି। କ'ଣ କରିବି, ଫାର୍ଷ୍ଟ ଟାଇମ୍ ମଗେଇ ଦେଇଛି ତ କିଛି ଅପସନ୍ ନାହିଁ। ଏମିତି କରିକି ତା ଉପର କଭର୍ କାଢ଼ିଲା ପରେ ତାକୁ ଛୋଟ ଛୋଟ କରିକି କାଟିଦେବେ। କାଟି ଦେଇକି ଛତୁଟାକୁ ଏତିକିରେ ଆମର ପ୍ରୋସେସିଂ ସରିଯିବ। ଏଇଟା ଜଷ୍ଟ କ୍ଲିନ୍ କରା ପ୍ରୋସେସିଂ ସରିବ। ତାପରେ ମୁଁ ଦେଖେଇବି ୟାକୁ କେମିତି କୁକ୍ କରାହେବ। ଏଠି କଡ଼େଇରେ ଅଳ୍ପ ଘିଅ ଦେଇ ଦେଇଛି ପୁଅର ସିଝା ବସେଇବା ପାଇଁ। ଏଥିରେ ଟିକେ ଜିରା ଦେଇଦେବି। ଜିରା ଦେଇ ସାରିଲା ପରେ ଏଇଟା ତା'ର ସିଝା, ତାକୁ ପକେଇଦେବି। ଆଉ ସେଥିରେ ଜଷ୍ଟ ମାନେ ପିନ୍ ଦେଖାଉଛି ଆପଣଙ୍କୁ, ଜଷ୍ଟ ମତଲବ ନାଁକୁ ମାତ୍ର ଏତିକି, ଜଷ୍ଟ ଖାଲି ଟିକେ ଲୁଣ ଦେଇଦେବି। ଆଉ ଏଠି ଅଳ୍ପ ଟିକେ ଦେଖନ୍ତୁ, ହଳଦୀ ବି ବେଶୀ ଦିଏନି, ଅଳ୍ପ ଟିକେ ହଳଦୀ। ହଁ, ତା ଲାଗି ସିଝା ହୁଏ, ସେତିକି ପାଇଁ ସଫିସିଏଣ୍ଟ। ଆଉ ମୁଁ ଦେଖାଉଛି, ଛତୁଟାକୁ ସଫା କରିକି ରଖିଦେଇଛି, ତାର ହେଇଯାଇଛି। ସେଟାକୁ ଏବେ ଟିକେ ମୁଁ ଭାଜିଦେଲେ ତ ଜାଣିଛନ୍ତି ସେଟା ଆହୁରି ହିଁ କମ୍ ହେଇଯିବ। ବଟ୍ କ'ଣ କରିବା? ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିଦେଉଛି, ପୁଣି ନହେଲେ କହିବେ କି ଦିଦି କହିଲେନି ବୋଲି, କହିବେ କି ମୁଁ କହିଲିନି ବୋଲି। କହିଦେଉଛି ଆପଣଙ୍କୁ ଗୋଟେ କଥା, ପୁଣି ନହେଲେ ଆପଣମାନେ ଭାବିବେ ମୁଁ ଆପଣଙ୍କୁ ଜଣେଇଲିନି। ଆକ୍ଚୁଆଲି ଏଇ ମସରୁମ୍ଟା ଅଛି ଚାଇନାର ପ୍ରଡ଼କ୍ଟ। କୋଭିଡ଼ ପରଠାରୁ ତ ଲୋକମାନେ ଚାଇନା ନାଁ ଶୁଣିଲା ବେଳକୁ ରାଗି ଯାଉଛନ୍ତି। ଆଉ ସିରିୟସଲି ସତ କଥା କହିବା ପାଇଁ ଗଲେ, ମୁଁ ନିଜେ ବି ବିଲକୁଲ ଜାଣିନଥିଲି ଯେ ସେଇଟା ଚାଇନାର ପ୍ରଡ଼କ୍ଟ ବୋଲି। ଆଉ ମୁଁ ଭୁଲବଶତଃ ସେଟାକୁ କିଣି ଆଣିଛି। ଯେହେତୁ କିଣି ଦେଇଛି, ଆଉ କ'ଣ କରିବି? ତାକୁ ଫିଙ୍ଗି ତ ପାରିବେନି। 2 ମାସ ଖଣ୍ଡେ ଫ୍ରିଜରେ ରଖିଲା ପରେ ଆଜି ଭାବିଲି କି ନାଇଁ, ହଜବେଣ୍ଡ ଯେହେତୁ କହିଲେ ଆଣିଛୁ ଏତେ ଟଙ୍କା ଦେଇକି, କାହିଁକି ତାକୁ କରିନୁ, ରଖିଛୁ ଏପର୍ଯ୍ୟନ୍ତ, କରେ। ସେଥିପାଇଁ କି ମୁଁ ସେଟା କରିବି ବୋଲି ଭାବିଛି। ଆଉ ଏଠି ଦେଇଦେଇଛି ତେଲ, ଡାଲି ଛୁଙ୍କ କରିଦେବି। ଆକ୍ଚୁଆଲି ଡାଲି ତେଲ ହେଇଗଲା, ଟିକେ କାଢ଼ିଦେବା ତେଲକୁ। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ସେଇଟା ଚାଇନାର ପ୍ରଡ଼କ୍ଟ। ମୁଁ ଯେତେବେଳେ ଅର୍ଡ଼ର କଲି, ମୁଁ ଆକ୍ଚୁଆଲି ଦେଖିନଥିଲି। ମୁଁ ଭାବିଲି ମସରୁମ୍ ତ ଇଣ୍ଡିଆରେ ଷ୍ଟ୍ର ମସରୁମ୍ ମିଳୁଥିବ, ସେଇଟା ଇଣ୍ଡିଆର ହିଁ ପ୍ରଡ଼କ୍ଟ ହେଇ ମୁଁ ହେଇଛି ଦେନ୍। ବଟ୍ ଯେତେବେଳେ ଆସିକି ପହଞ୍ଚିଲା, ସେତେବେଳେ ମୁଁ ଜାଣିଲି ଯେ ସେଇଟା ଚାଇନାର ପ୍ରଡ଼କ୍ଟ। ଆଉ ଲିଟରାଲି ମୋତେ ବହୁତ ହି ନିଜକୁ ବି ଭଲ ଲାଗିଲାନି। ଡରି ଡରିକି କେମିତି ଥିବ, କ'ଣ ଥିବ, ଗୋଟେ ଡର ପଶିଯାଇଛି ନା ମନରେ, ସେଥିପାଇଁ ବିଲକୁଲ ଟେନସନ୍ ତାପରେ ସିରିୟସଲି କହୁଛି, ମୋତେ ତ ଜଣା ନଥିଲା ଏମିତି ଟାଇପ୍ର ଷ୍ଟ୍ର ମସରୁମ୍ ଗୁଡ଼ାକ, ପ୍ୟାକେଜିଂ ମସରୁମ୍ ଗୁଡ଼ାକ କେମିତି କ୍ଲିନ୍ କରିବା ପାଇଁ ପଡ଼ିବ, କ'ଣ କରିବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ୟୁଟ୍ୟୁବରେ ହିଁ ସର୍ଚ୍ଚ କଲି କି ଆଉ କେମିତି କ୍ଲିନ୍ କରାହେବ। କରିସାରିଲା ପରେ ହିଁ ମୁଁ ଜାଣିଲି ଯେ ହଁ, ତାକୁ ଏଇ ଟାଇପ୍ର କ୍ଲିନ୍ କରାଯାଏ। ବାସ୍ ସେମିତି। ଆଉ ତାପରେ ସେଠୁ କ୍ଲିନ୍ କରିକି ଦେଖାଉଛି। ଆଉ ସେଥିରେ ଅବଶ୍ୟ ଖାଲି ବଏଲିଂ ୱାଟରରେ ବଏଲ୍ କରିକି ୟୁଜ୍ କରିଛନ୍ତି, ବଟ୍ ମୁଁ ଦେଖିଛି ଆମ ଘରେ ବଏଲିଂ ୱାଟରରେ ବଏଲ୍ କରା ହୁଏ, ତାପରେ ତାକୁ ନାଇଁ, ଜଷ୍ଟ ହାଲକା ଗରମ ପାଣିରେ କେବଳ ଘରେ ପକାନ୍ତି। ଗରମ ପାଣିରେ ପକାଇଲା ପରେ ତାକୁ ହଳଦୀ ଲୁଣରେ ଭଲ ଭାବରେ ଧୁଆଧୁଇ କଲା ପରେ ତାକୁ ଇଏ କରନ୍ତି, ୟୁଜ୍ କରନ୍ତି, ରାନ୍ଧିବା ପାଇଁକି ବ୍ୟବହାର କରନ୍ତି। କାହିଁକିନା ଏଇଟା ଜଙ୍ଗଲ ବଣ, ତ ଜନ୍ତୁ ଜୁନ୍ତା ବି ମୁହଁ ମାରନ୍ତି ବୋଲି ମାରନ୍ତି, କାଳେ କ'ଣ ବିଷାକ୍ତ ଥିବ, କ'ଣ ଥିବ ଭାବିକି ସେଟାକୁ ଗରମ ପାଣିରେ ଇଏ କରାଯାଏ, ତାପରେ ତାକୁ ସେଇଟା ବ୍ୟବହାର କରାହୁଏ। ଆଉ ଠିକ୍ ସେଇଟା ମୁଁ ଜାଣିଥିଲି, ତ ମୁଁ ସେଥିପାଇଁକି ତାକୁ ଟିକେ ବଏଲ୍ କରିକି ହଳଦୀ ଲୁଣ ପାଣିରେ ଭଲ ଭାବରେ ପକାଇକି ତାକୁ ଭଲ ଭାବରେ ପରିଷ୍କାର କି ଧୋଇ ଦେଇଛି। ଆଉ ବଏଲ୍ କରିବା ଫଳରେ ତା ଦେହରେ ଯେଉଁ ପ୍ରିଜର୍ଭେଟିଭ୍ ଭିନେଗାର ବଗେରା ବି ଦେଇଥିବେ, ସେଗୁଡ଼ା ସବୁ ବି ବାହାରିଯାଏ। ସେଗୁଡ଼ା ସବୁ ବି ବାହାରିଯାଏ। ବାହାରିଗଲା ପରେ ସେଇଟା କ୍ଲିନ୍ ହେଇଯିବ। ଆଉ ଆପଣଙ୍କ ଯେଉଁ ଭିନେଗାରର ସ୍ମେଲଟା ଆସେ, ପ୍ରିଜର୍ଭେଟିଭ୍ରେ ଆଡ଼୍ କରିଥାନ୍ତି, ଖଟା ଖଟା ସ୍ମେଲଟା ଆସେ। ଏଇଟା ତ ମୁଁ ଯେହେତୁ ଆମ୍ବୁଲ ଦେଇକି ହିଁ ଛତୁ ବେସରଟା କରିବି, ମୋତେ କିଛି ଫରକ ପଡ଼ିବନି ସେମିତି ବିଶେଷ, କିନ୍ତୁ ଫିର୍ ବି ବହୁତ ମାତ୍ରାରେ ଏଥିରୁ ବାହାରି ଯାଇଛି। ଏଠି ଡାଲି ଛୁଙ୍କିଗଲାଣି, ମୁଁ ଯାଉଛି ଡାଲିରେ ଯେଉଁ ତେଲ କଡ଼େଇରେ ମୁଁ ବାହାର କରିଦେଇଛି, ମୁଁ କିନ୍ତୁ ମସରୁମଟାକୁ ଫ୍ରାଏ କରିବା ପାଇଁ ପକାଇଦେବି ଭଲ ଭାବରେ ପାଣିରେ ଛାଣିକି। ଆକ୍ଚୁଆଲି ଆମେ ତ ହଜବେଣ୍ଡ ୱାଇଫ୍ ଦୁଇ ଜଣ, ଛୁଆର ତ ସିଝା ହେଇଛି, ସେ ସେଇଟାକୁ ହିଁ ଖାଇବା। ଆକ୍ଚୁଆଲି ଛୁଆର ସିଝାରେ ବି ମୁଁ କେବଳ ଆପେଲ୍, କାକୁଡ଼ି ଆଉ ପପିତା ଆଡ଼୍ କଲି। ଆଉ ପପିତାର କଲର୍ ବି ଦେଖିକି ଆପଣ ଜାଣିଥିବେ, ଜାଣିପାରୁଥିବେ କି ଏଗୁଡ଼ା ପାଚିଲା ପପିତା। ଆକ୍ଚୁଆଲି ଏଠି କଞ୍ଚା ପପିତା ମିଳେନି। ମୁଁ ଯେଉଁ ଟାଇପ୍ର ପପିତା ମିଳିଲା, ସେଇ ଟାଇପ୍ର ଆଣିକି ତାକୁ ୟୁଜ୍ କରେ, କାହିଁକି ନା କ'ଣ କରିବା, କିଛି ଅପସନ୍ ବି ମୋ ପାଖରେ ନାହିଁ। ଛୁଆକୁ ତ ଦେବି। ଆଉ ମୁଁ ତା ଦେହରେ ବାଇଗଣ ଆଉ ବିଟ୍ରୁଟ୍ ବି ଛୋଟ ଛୁଆକୁ ଦେଲେ ବହୁତ ଭଲ, ବ୍ଲଡ଼ ପାଇଁ ବିଟ୍ରୁଟ୍ଟା ବହୁତ ବଢ଼ିଆ। ବିଟ୍ରୁଟ୍ଟାକୁ ବି ମୁଁ ଆଡ଼୍ କରେ। ବଟ୍ କ'ଣ ହେଇଛି ନା, ବିଟ୍ରୁଟ୍ଟା ଆକ୍ଚୁଆଲି ସରିଯାଇଛି, ବାଇଗଣ ଆଉ କଖାରୁ ମଧ୍ୟ ସରିଯାଇଛି। ସେଥିପାଇଁ ଆଉ ମୋତେ କିଛି ଦିନ ପରେ ମୋର କିଛି କାମ ପାଇଁକି ବାହାରକୁ ଯିବାର ଅଛି, ତ ସେଥିପାଇଁ ମୁଁ ବିଶେଷ କିଛି ପରିବା ଆଣିକିନା ରଖିନି, କାହିଁକିନା ପ୍ରାୟ ବହୁତ ଜିନିଷ ଗୁଡ଼ାକ ଫୋପଡ଼ା ଆଉ ନଷ୍ଟ ହୁଏ, ମୋତେ ଭଲ ଲାଗେନି। ସେଥିପାଇଁକି ମୁଁ ବେଶୀ ଜିନିଷ ଫୋପାଡ଼ିବା ପାଇଁ ଚାହେଁନି। ଆଉ ଛତୁଟା ତ ଏଇଠି ଛତୁଟା ଭାଜି ହେଇକି ଏତିକି ଟିକେ ହେଇଯାଇଛି। ଯେହେତୁ ହଳଦୀ ପକେଇନି ବୋଲି ଏମିତି ଧଳା ଦେଖାଯାଉଛି। ଆଉ ଏଠି କଡ଼େଇ ମଧ୍ୟ ତାତିଗଲାଣି, ଜୋରେ ତାତିଗଲା, ଟିକେ ଫୁଟଣ ପକେଇଦେଲି। ତାପରେ ଏଠି ପିଆଜ ପକେଇଦେଲି। ମୁଁ ଟିକେ ହାତ ଧୋଇଦିଏ, କାହିଁକିନା ମୁଁ ପିଆଜ ହାତ କରିକି ଚାରିଆଡ଼େ ହାତ ମାରେନି। ମୋର ଟିକେ ସେଇଟା ଅଛି, ମୁଁ ରୋଷେଇ କଲା ମାନେ 100 ଥର ହାତ ଧୋଉଥିବି। ମୋତେ ସମସ୍ତେ ବହୁତ ଗାଳି ବି ଦିଅନ୍ତି ସେମାନେ, ଏତେ ଥର ହାତ ଧୋଉଛୁ, ତୋତେ ଥଣ୍ଡା ଧରିବ, ଇଏ ହେବ। ବଟ୍ ମୋର କ'ଣ କହିଲେ, ମୋର ଟିକେ ପିଆଜ ରସୁଣ ଅଲଗା ଅଲଗା କରିବାର ଅଛି। ମାନେ ମୋ ଡବା ଫବା ସବୁ ବାସନ ଫାସନ, ବାସନଟା ଆକ୍ଚୁଆଲି ଏତେ ଅଲଗା ହେଇନି, କାହିଁକି କିଛି କିଛି ବାସନ ଖରାପ ବି ହେଇଗଲାଣି ଆଉ ମୁଁ କିଛି ନୂଆ କିଣିନି। କାହିଁକି କିଣିନି, କ'ଣ ପାଇଁ କିଣିନି, ସେସବୁ ଜିନିଷ ମୁଁ ଆପଣଙ୍କୁ ପରେ କେତେବେଳେ ସେୟାର କରିବି। କିଣାକିଣି ଏବେ କରୁନି ଫିଲହାଲ କିଛି ଦିନ ପାଇଁ, ଦରକାର ହେଲେ ତ କିଣିବା ପାଇଁ ହିଁ ପଡ଼ିବ। ଆଉ ଏଠି ପିଆଜଟା ଭାଜି ହେଉଛି, ମସଲା ବି ମୁଁ ବାଟିକି ରଖିଦେଇଛି। ଏଠି ଭାଜି ହେଉଛି। ଛତୁ ତରକାରୀରେ ପିଆଜଟାକୁ ବହୁତ ଜାରିବା ଦରକାର ନାହିଁ, ହାଲକା ଜାରିଲେ ହିଁ ହେଇଯିବ। ଏଠି ମସଲାଟା ବି ରେଡ଼ି କରିଦେଇଛି। ମସଲାଟା ଟିକେ ଅଧିକା ଅଛି, ଆଉ କେତେବେଳେ ବି କେଉଁ ଜିନିଷରେ ମୁଁ ତାକୁ ୟୁଜ୍ କରିପାରିବି।
ତ ଏବେ ମୁଁ ଦରକାର ସେତିକି ମାପରେ ହିଁ ମୁଁ ମସଲାଟାକୁ ବ୍ୟବହାର କରିବି। ପିଆଜ ଜଷ୍ଟ ଟିକେ ହାଲକା ଭାଜି ହେଇଗଲା ଗଲା ପରେ ଏଠି ଦେଖନ୍ତୁ, ଯେହେତୁ ଛତୁ ଗୁଡ଼ାକ ମୋର ବହୁତ କମ୍ ଅଛି, ତ ମୁଁ 2ଟା ଆଳୁ ପକାଇ ଦେଇଛି। ଆଳୁଟାକୁ ବି ପୁରା ଚୁନ ଚୁନ ଛୋଟ କରି କାଟିଛି। ପକାଇଦେଲି। ଆକ୍ଚୁଆଲି ହାତରେ, ଗୋଟେ ହାତରେ ଭିଡ଼ିଓ କରିବାଟା ବହୁତ ହି କଷ୍ଟ। ମାନେ ଟିକେ ବେଶୀ କଷ୍ଟ ତ ନୁହେଁ କହିହେବନି, କିନ୍ତୁ ଟିକେ ଅସୁବିଧା ହେଉଛି, ଟେଢ଼ା ହେଇଯାଉଛି ବେଳେବେଳେ, ଠିକ୍ ଭାବରେ ଦେଖେଇ ପାରୁନି ମୁଁ ଆପଣମାନଙ୍କୁ। ତ ମୁଁ ଆକ୍ଚୁଆଲି ଏବେ କିଛି ଜିନିଷ କିଣିନି, ଯେମିତି କିଛି ଜିନିଷ ଆକ୍ସେସରିଜ୍ ବଗେରା କିଣିନି, ସେଗୁଡ଼ା ସବୁ ପରେ କିଣିବି। ଟିକେ ମୋର ଭିଡ଼ିଓ ବନେଇବାରେ ପ୍ରାକ୍ଟିସ୍ ହେଇଗଲେ ମୁଁ କିଣିକିନା ବ୍ୟବହାର କରିବି। ଏବେ ସେଥିପାଇଁ ମୁଁ ଫୋନ୍ରେ ହିଁ ୟୁଜ୍ କରୁଛି, ହାତରେ ବ୍ୟବହାର କରିକି କରୁଛି। ଦରକାର ହେଲେ ସବୁ ଜିନିଷ ଆଣିବି ଆଉ କିଛି ଟାଇମ୍ ପରେ। ଆଉ ତା ପକାଇଦେଲି। ସାଇଡ଼୍ରେ ପ୍ରେସର୍ ପୁଅର ସିଝାଟା ବସିଛି, ସେଟା ଟିକେ ଟାଇମ୍ ଲାଗିବ। ହେଇଗଲା, ଏଟା ଆଳୁଟା ତ ଭାଜି ହେଇଯିବ, ଜଷ୍ଟ ହାଲକା ଭାଜି ହେଇ ବି ଗଲାଣି, ଜଷ୍ଟ ହାଲକା ଖାଲି, କାହିଁକିନା ଆଳୁଟା ତ ସିଝିବ। କାହାକୁ ଭାଜିଲେ ଭଲ ଲାଗେ, ବଟ୍ ମୋର ସେମିତି କିଛି ନାହିଁ। ମୋତେ କେବଳ ଚିକେନ୍ ବିକେନ୍ ତରକାରୀରେ ଭଜା ଆଳୁଟା ଭଲ ଲାଗେ। ଛତୁ ତରକାରୀରେ ଚୋପା ତ ଦେଇନି, ସେଥିପାଇଁ ଜଣାପଡ଼ିବନି। ଯେତିକି ଦରକାର ମସଲା ମୋର ପୂଜା କହିଲେ 3 ଚାମଚ, ଯେହେତୁ 3 ଚାମଚ ପକାନ୍ତିନି, ମୁଁ ସେଥିପାଇଁକି ଆଉ ଗୋଟେ ଛୋଟ ଚାମଚ ଦେଇ ଦେଇଛି। ସେଟା କଷି ହେଉଛି। ସବୁ କୋଭିଡ଼ ଦିନରୁ ହିଁ ଧୋଇ ଧାଇକି ରଖିଦିଏ। ତ ଏବେ ଟମାଟରଟାକୁ କାଟିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ଆକ୍ଚୁଆଲି ଟମାଟରଟା ମୁଁ ଏବେ ନାହିଁ, ଟିକେ ପରେ ୟୁଜ୍ କରିବି, କାହିଁକି ଆଳୁ ଯେହେତୁ ଯଦି ମୁଁ ତାହେଲେ ସେଇଟା ଭଲ ଭାବରେ ଆଳୁ ଗୁଡ଼ାକ ସିଝିବନି, ଟାଣ ରହିଯିବ। ଏଇଟା ମସଲା, ସୋରିଷ ମସଲା ଜାଣିଥିବେ ତ ଆପଣମାନେ ସମସ୍ତେ। ସୋରିଷ ମସଲାଟାକୁ ବେଶୀ କଷିବା ପାଇଁ ବି ପଡ଼େନି, ଜଲ୍ଦି ହେଇଯାଏ। ଏବେ ମୁଁ ଦେଇ ଗୋଟେ ମିନିଟ୍, ଟିକେ କମ୍ରେ ବସେଇ ଦେଇଛି। ମୁଁ ଜଲ୍ଦି ଆକ୍ଚୁଆଲି ରୋଷେଇ ଏଥିପାଇଁ ସାରିଦିଏ, କାହିଁକିନା ମୋ ହଜବେଣ୍ଡଙ୍କର ଅଫିସ୍ ଯିବାର ଥାଏ। ପୁଅକୁ ସେ ବହୁତ ହେଲ୍ପ କରନ୍ତି, ପୁଅକୁ ଶୁଆଇ ଶୁଇ ଦିଅନ୍ତି, ତ ସେଥିପାଇଁକି ମୋର ବହୁତ ଟାଇମ୍ ବଞ୍ଚିଯାଏ ଆଉ ମୋତେ କିଛି ଅସୁବିଧା ବି ହୁଏନି। ଏଠି ପାଣି ଦେଇଦେଇଛି। ପାଣି ଦେଲା ପରେ ଏଇଟା ଟିକେ ଫୁଟିବ। ଫୁଟି ସାରିଲା ପରେ, ଫୁଟି ସାରିବ, ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ଆଳୁଟା ସିଝିଗଲେ ଛତୁ ପଡ଼ିବ। ଦେଖାଉଛି ଆପଣଙ୍କୁ ଆଗକୁ ପ୍ରୋସିଜିଅର୍, ପ୍ରୋସେସିଂଟା। ଷ୍ଟାର୍ଟ ହେଇସାରିଲାଣି। ଆଉ ଟିକେ ଭଲ ଭାବରେ ଫୁଟିଗଲେ ମୁଁ ତାକୁ ଘୋଡ଼େଇ ଦେବି। ଏ ଆଳୁଟା ଟିକେ ସିଝିଗଲାଣି, ଏବେ ଟମାଟର ଦେଇଦେବି। ଯଦି ଆପଣଙ୍କୁ ଟିକେ ଖଟା ପସନ୍ଦ ଥିବ, ଲାଷ୍ଟକୁ ଆମ୍ବୁଲ ଆଡ଼୍ କରିପାରିବେ। ଏବେ ଛତୁ ଗୁଡ଼ାକ ବି ଦେଇଦେବି, କାହିଁକି ଛତୁ ଗୁଡ଼ାକ ବି ଟିକେ ସିଝିବ। ଭାଜି ଦେଇଥିଲି ପାଣିରେ, ବଏଲ୍ ତ କରିଦେଇଥିଲି। ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, ବଟନ୍ ମସରୁମ୍ଟା ଯେମିତି ଦେଖାଯାଏ, ଏଗୁଡ଼ାକ ସବୁ ବି ସେଇଭଳିଆ ଟାଣ ଅଛି, କାହିଁକିନା ବହୁତ ଛୋଟ, ଫୁଟିନି ଭଲ ଭାବରେ ତାକୁ ସେମାନେ ପ୍ୟାକେଜିଂ, ସେଥିପାଇଁ ମେ ବି ସେଗୁଡ଼ା ଟିକେ ଟାଣ ଲାଗିପାରେ। ମୁଁ ଖାଇକି ଟେଷ୍ଟ କଲେ ତ ଆପଣଙ୍କୁ ନିହାତି କହିବି ଯେ ଛତୁ ତରକାରୀଟା କେମିତି ହେଇଥିଲା, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି କେନ୍ ମସରୁମ୍, କେନ୍ର ମାନେ କ୍ୟାନ୍ର, କେନ୍ ପ୍ୟାକେଟ୍ର ମସରୁମ୍ଟା। ଦେଖାଯାଉ କେମିତି ହେଇଛି। ଆଉ ଆଉ ମୋତେ ଟିକେ ସତ କଥା କହିବି ହେଲେ ଛତୁ ତରକାରୀଟା ହାଲକା ଖଟା ହିଁ ଭଲ ଲାଗେ। ତ ମୁଁ ଫ୍ରିଜ୍ ଭିତରେ ଆକ୍ଚୁଆଲି ଆମ୍ବୁଲକୁ ଷ୍ଟୋର୍ କରିକି ରଖିଛି। ଦେଖନ୍ତୁ, ରଖିଛି କି ବାହାରେ ରଖିଲେ ପୋକ ପୋକ ହେରିକା ହେଇଯାଏ। ଯେହେତୁ ଆମେ ବେଳେବେଳେ ପାଣି ହାତ କିଛି ବି ହାତ ଲଗେଇ ଦେଇଥାଉ, ସେ ପୋକ ହେବାର ସମ୍ଭାବନା ଥାଏ। କିନ୍ତୁ ଯଦି ଆପଣ ଫ୍ରିଜ୍ ଭିତରେ ତାକୁ ଷ୍ଟୋର୍ କରିକି ରଖିବେ, ତାହେଲେ ସେ ବହୁତ ଦିନ ତକ ପୋକ ହେବନି ଆଉ ବହୁତ ଭଲ ରହିବ। ଏଇ ଛୋଟ ଆମ୍ବୁଲଟା ପକାଇ ଦେଇଛି। ଆଉ ଏଇ ତରକାରୀ ଯେତିକି ହେଇଛି, ସତ କଥା କହିବି ହେଲେ ଦୁଇ ଜଣଙ୍କ ପାଇଁ ବି ମୋର୍ ଦେନ୍ ସଫିସିଏଣ୍ଟ, କାହିଁକିନା ଆମେ ମୋ ହଜବେଣ୍ଡକୁ ନନଭେଜ୍ ହେଲେ ଟିକେ ଭଲ ଲାଗେ, ଭେଜ୍ ଆଇଟମ୍ ସେ ଏତେ ପସନ୍ଦ କରନ୍ତିନି ଖାଇବା ପାଇଁକି। ଆଉ ମୁଁ ତ ଏକୁଟିଆ, ମୁଁ କେତେ ଖାଇବି? ସାଙ୍ଗମାନେ, ମୋ ପୁଅ ଉଠି ଯାଇଛି। ଚୁଟି ବାନ୍ଧିବା ପାଇଁ ସେ ନାରାଜ। ତା ଚୁଟି ମୁଁ ବାନ୍ଧିଦେଲି ବୋଲି ତାର ରାଗ। ହଁ, ଆସ ଆସ। ନାଇଁ ଲୋ, ହେ କାଶ ହେଲା, ତମେ କାହିଁ ଏମିତି କରୁଥିଲ? ହେ ଦେଖ, ହାଇ କହିଦିଅ। ହାଇ ହାଇ ହାଇ। ଏବେ ମୁଁ ଯାଉଛି, ତାକୁ ଟିକେ ଖୁଆଇ ଦିଏ। ଶୋଇକି ଉଠିଲାଣି, ଖେଳୁଥିଲା କେତେ ସମୟ ହେଲାଣି। ତା ମୁଣ୍ଡ ଫୁଣ୍ଡ ସେ ସେମିତି ଗାଧେଇ ଆସିକି ଶୋଇ ପଡ଼ିଥିଲା। ମୁଁ ତାକୁ କିଛି ରେଡ଼ି କରିନଥିଲି। ଏବେ ହିଁ ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ସେ ମୁଣ୍ଡ ଟୋଟାଲି କୁଣ୍ଡେଇବା ପାଇଁ କି ଦଉ ହିଁ ନାହିଁ। ମୋ ଗେହ୍ଲାଟା ଜମା ଦଉନି ମୁଣ୍ଡ କୁଣ୍ଡେଇବା ପାଇଁ। କ'ଣ ତାକୁ ପ୍ରୋବ୍ଲେମ୍ ମୁଁ ଜାଣିନି। ଚୁଟି ତାର ଲମ୍ବା ହେଇଗଲାଣି, ସବୁ ତା ଆଖି ଭିତରେ ପଶିଯାଉଛି। ସେତେବେଳକୁ ସେ ଆହୁରି ଇରିଟେଡ଼ ହେଉଛି, କୁଣ୍ଡେଇ ହେଉଛି, ବହୁତ ଇରିଟେଡ଼ ହେଉଛି ସେଟା। ଦେଖି ଦେଖି, ଆଖିରେ ବାପା ପାଉଡ଼ର ପଶିଯାଇଛି, ପାନି ପାନି ହେଇଛି। ମୁଁ ଟିକେ ସଫା କରିଦିଏ। ସାରିଛନ୍ତି କାଖ, ତାକୁ କାଖ ହେବା ବହୁତ ପସନ୍ଦ। କାଖ ହେଇକି ଟିକେ ସେ ବୁଲିବ। ତାପରେ ଆମେ ବାଲକୋନିକୁ ନେଇକି ଯିବି ତାକୁ। ତାର ସବୁଠୁ ଫେଭରେଟ୍ ଜିନିଷ ହେଲା ବାଲକୋନି। ତାକୁ ବାଲକୋନି ବହୁତ ପସନ୍ଦ। ପବନ ଦିଏ ବୋଲି ବେଳେବେଳେ ମୁଁ ତାକୁ ନେଇକି ଯାଏନି। ଏବେ ବି ବହୁତ ହି ପବନ ଦେଉଛି, ଦେଖନ୍ତୁ। ଆଜି ତ ଅଲରେଡ଼ି ମୁଁ ଦେଖେଇଥିଲି କି ବିଲକୁଲ ବି ପାଗ ଠିକ୍ ନାହିଁ। ଦେଖନ୍ତୁ, ଚାରିଆଡ଼େ ପବନ ଦେଉଛି, ବର୍ଷା ଭଳିଆ ପାଗ ହେଇଛି। କାର୍ ହେରିକା ଦେଖିକି ବହୁତ ଖୁସି ହୁଏ। ଧନ, ଟିକେ ସମସ୍ତଙ୍କୁ ନମ କରିଦିଅ। ନାଇଁ ନାଇଁ, ସେମିତି ନାଇଁ, ସେମିତି ଦେଖିବନି। ଚାଲ ଧନ, ଟିକେ ନମ କରିଦିଅ। ନମ ନମ, ସମସ୍ତଙ୍କୁ ଟିକେ ନମ କରିଦିଅ। କରିବନି? କରିଦିଅ, ଟିକେ ନମ କରିଦିଅ। ହଉ, କ୍ଲାପ୍ କ୍ଲାପ୍ କରିଦିଅ। କ୍ଲାପ୍ କ୍ଲାପ୍, ତାଲି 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 କରିବନି ବି, ନମ ବି କରିବନି, ତାଲି ତାଲି ବି କରିବନି। ସମସ୍ତେ କ'ଣ କହିବେ? ବେଡ୍ ବୟ। ନମ ନମ କରିଦିଅ। ନମ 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 ନମ। ହଁ, ଟିକେ କହିଦେଲ। ଆଇ ଡାକିଦେଲ ଟିକେ। I I. ହଁ, ଯା ଖେଳ। ଖାଇବା ରେଡ଼ି ହେଇଯାଇଛି। ମୁଁ ତାର ସିଝାଟା ଟିକେ କାଢ଼ିକି ଆଣିବି, ତାପରେ ତାକୁ ଖାଇବା ପାଇଁ ଦେବି। ସେ ତାକୁ ତଳେ ଛାଡ଼ିଲା ମାନେ ଏଇ ରୁମ୍କୁ ଯିବ, ସେଇ ରୁମ୍କୁ ଯିବ, ତାର ଦିନ ସାରା ବୁଲଉଥିବ ହିଁ। ମୁଁ ଏବେ ତାକୁ ଛାଡ଼ି ଦେଇଛି। ମୁଁ ଯାଉଛି, ତାକୁ ଆଣିବି, ଖୁଆଇବି, ପରେ କଥା ହେବି ଆପଣଙ୍କ ସହିତ। ଛତୁ ତରକାରୀ ଟେଷ୍ଟ କଲେ ନିହାତି ଆପଣଙ୍କୁ କହିବି। ମୋ ପୁଅ ଠାକୁର ଘରେ ଯାଇକି ଘଣ୍ଟି ବଜାଉଥିଲା। ସାଙ୍ଗମାନେ, ବିଶେଷ କିଛି ତ ଆଉ ସତରେ କରି ହେଉନି ପୁଅ ଯୋଗୁଁ, କାହିଁକିନା ଇଏ ସକାଳୁ ଜଲ୍ଦି ଜଲ୍ଦି, ବେଳେବେଳେ 10ଟା ବି ହେଇଯାଉଛି। କିନ୍ତୁ ତା ଭିତରେ ମୋତେ ରୋଷେଇବାସ, ଘର କାମ ସବୁ ଛାରିବା ପାଇଁ ପଡ଼ୁଛି, କାହିଁକିନା ତାକୁ ଧରିକି ସବୁ ଜିନିଷ କଲାବେଳକୁ ଟିକେ ହଇରାଣ ହେଇଯାଉଛି। ଦେଖନ୍ତୁ, ଏବେ ଯେମିତି ମୁଁ ଖାଇବା ବାଢ଼ିଲା ବେଳକୁ ସେଇଟା ଆସିକି ପ୍ଲେଟ୍ ଧରି ସବୁ ଟଣା ଘୋଷରା କରି ଚଲେଇଛି ତାର। ସେ 100 ଥର ପଡ଼ୁଥାଏ, ଇଏ କରୁଥାଏ, କୁହନ୍ତୁନି। ଦିନକୁ ମାନେ 100 ଥର ପଡ଼ା କଚଡ଼ା ଏମିତି ଚାଲିଥିବ ତାର। ଖାଇବା ଖାଇକିନା ମୁଁ ନିହାତି ଆପଣଙ୍କୁ ଜଣେଇବି ଛତୁ ତରକାରୀର ଟେଷ୍ଟଟା କେମିତି ହେଇଥିଲା।
କଥା ହେଉଛି ଆପଣଙ୍କ ସହିତ। ମାସର ଛୁଆକୁ ଆପଣ ୱିଦାଉଟ୍ ସୁଗାରରେ କେମିତି ଖାଇବା ପାଇଁ ଦେବେ, ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରୁଛି। ଦେଖନ୍ତୁ, ଗୋଟିଏ ଆପେଲ୍ ନେବେ, ତାକୁ ହାଫ୍ ପୋର୍ସନରେ କାଟିଦେବେ। କାଟିଲା ପରେ ତାକୁ ପିଲ୍ ଅଫ୍ କରିକି, ତା ଚୋପା ଛଡ଼େଇକି ତାକୁ ଦେଖନ୍ତୁ, ଗ୍ରେଟ୍ କରିଦେଲି। ଆଉ ଗୋଟେ ଆପେଲ୍ ଏଠି ରଖିଛି ଗ୍ରେଟ୍ କରି। କିନ୍ତୁ ଗୋଟେ ହାତରେ କରୁଛି, ସେଥିପାଇଁ କି କରିକି ଆପଣଙ୍କୁ ଦେଖେଇବାଟା ଟିକେ ପସିବଲ୍ ନୁହେଁ। ମୁଁ ଗ୍ରେଟ୍ କରିକି ଆପଣଙ୍କୁ ବତାଉଛି। 7 ମାସରେ ମୁଁ, 7 ମାସରୁ ନୁହଁ, ଆକ୍ଚୁଆଲି ମୁଁ ତା'ର 5 ମାସରୁ ହିଁ ତାକୁ ପରିବା ସିଝା, ଡାଲି ପାଣି, ଏ ଟାଇପ୍ର ସବୁ ଜିନିଷ ଦେବା ଷ୍ଟାର୍ଟ କରିଦେଇଥିଲି। ତାପରେ ଧୀରେ ଧୀରେ 7 ମାସରେ ସଲିଡ଼୍ ଖାଇବା ଦେଲି ତା ଅନ୍ନପ୍ରସନ୍ନ ପରେ। ମୁଁ ତ ସେଇ ଟାଇମ୍ରେ ଭିଡ଼ିଓ କରୁନଥିଲି, ମୋ ପାଖରେ କିଛି ଭିଡ଼ିଓ ନାହିଁ। ବଟ୍ କେବେ ବି ହେଲେ ଅନ୍ନପ୍ରସନ୍ନର ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଟା ଦେଖନ୍ତୁ, ଏଇଟା ପାଣିଟା, ଆପେଲ୍ ବି ତା ଭିତରେ ସିଝିଯିବ, ସେଇଟା ବି ଚୁଡ଼ାଟା ବି କୁକ୍ ହେଇଯିବ। ଆଉ ଏମିତି ମୁଁ ତାକୁ ଡାଇରେକ୍ଟଲି ଚୁଡ଼ା ଗୁଣ୍ଡ କରିକି ନାନ୍ ପ୍ରୋ ସହିତ ମିକ୍ସ କରିକି ଦେଉଥିଲି। ବଟ୍ ନାନ୍ ପ୍ରୋ ହେରିକା ଯେତେ କମ୍ ଦେବେ ଛୁଆଙ୍କୁ ସେତେ ଭଲ। ଯେପର୍ଯ୍ୟନ୍ତ ଦରକାର ସେ ପର୍ଯ୍ୟନ୍ତ ଦିଅନ୍ତୁ। ବଟ୍ ଯେତେବେଳେ 7 ମାସ ପରେ ସେମାନେ ସଲିଡ଼୍ ଖାଇବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଯଦି ଆପଣମାନେ ନାନ୍ ପ୍ରୋ କମେଇ ଦେବେ, ତାହେଲେ ବହୁତ ଭଲ ରହିବ। ଆଉ ଏଇଟା ମୁଁ ଡକ୍ଟରଙ୍କର ପ୍ରେସକ୍ରାଇବ୍ରୁ ହିଁ କହୁଛି। ସବୁ ଛୁଆମାନଙ୍କ ଭିନ୍ନ ଭିନ୍ନ ଜିନିଷ। ମୁଁ ମୋ ଛୁଆ କଥା କହୁଛି, କାହିଁକିନା ମୋତେ ଡକ୍ଟର କହିଥିଲେ କି ବାହାରର ପ୍ରଡ଼କ୍ଟ ଯେତେ କମ୍ ଦେବ ତାକୁ ସେତେ ଭଲ। ସେଥିପାଇଁ ମୁଁ ଧୀରେ ଧୀରେ ତା'ର ନାନ୍ ପ୍ରୋଟି ବନ୍ଦ କରିଦେଇଥିଲି। ଆଉ ତାକୁ 1 ଇୟର୍ ହେଲା ପରେ ମୁଁ ତା'ର କାଉ ମିଲ୍କ ବି ଷ୍ଟାର୍ଟ କରିବି ଧୀରେ ଧୀରେ, କାହିଁକି ଛୁଆଙ୍କୁ କ୍ୟାଲସିୟମ୍ ତ ଦରକାର ଥାଏ, ଯେଉଁଟାକି ଆମକୁ ଗାଈ କ୍ଷୀରରେ ମିଳିବ। ମୁଁ ସେଇଟା ତାକୁ 1 ଇୟର୍ ହେଲା ବେଳକୁ ହେଇଗଲା ପରେ ଧୀରେ ଧୀରେ ଘରକୁ ଗଲେ ମୁଁ ତା'ର ଧୀରେ ଧୀରେ ଷ୍ଟାର୍ଟ କରିବି କାଉ ମିଲ୍କଟା, କାହିଁକିନା ଏଠି ଟିକେ ଖୋଜିବା ମିଳିବା କଷ୍ଟ। ମୁଁ ତ ସେମିତି ଦେଖିନି, ମିଳୁଥିବ ନିହାତି କାକିନାଡ଼ାରେ। ଗାଈ କ୍ଷୀରଟା ତ ସବୁଆଡ଼େ ମିଳେ। ଆମକୁ କିନ୍ତୁ ଟିକେ ଖୋଜିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆମେ କେବେ ଖୋଜିନୁ। ମିଳିଲେ ମୁଁ ତାକୁ ଦେବି। ଏଇଟା ତାର ଆକ୍ଚୁଆଲି ସନ୍ଧ୍ୟାବେଳର ଖାଇବା, କିନ୍ତୁ ସେ ଯେତେବେଳେ ଶୋଇକି ଉଠେ, ତା କିଛି ସମୟ ପରେ ତାକୁ ଭୋକ ଲାଗେ। ଆଉ ମୁଁ ଯେହେତୁ ସନ୍ଧ୍ୟା, ମୋର ସନ୍ଧ୍ୟା ଦେବା ସମୟ ହେଇଯାଏ, ତାପରେ ଘରର ଆଉ କିଛି କିଛି କାମ, ଯେମିତି କପଡ଼ା ଶୁଖେଇଥିବି ଯେଉଁଟା ନେଇକି ଆସିବି, କି କପଡ଼ା ଫୋଲ୍ଡ କରିକି ରଖିବି, କି ବାସନ ଫାସନ ରଖା ରଖି, ଏଇ ଟାଇପ୍ର ସବୁ କାମରେ ମୁଁ ଟିକେ ରହିଯାଏ। ତ ତାକୁ ସେତେବେଳକୁ ଜୋରରେ ଭୋକ ଲାଗେ। ତ ସେଥିପାଇଁ କି ଏଇଟା ମୁଁ ଏବେ ବନେଇକି ରଖିଦେଇଛି। ଆଉ ସାଙ୍ଗେ ସାଙ୍ଗେ ବନେଇଲା ପରେ ଥଣ୍ଡା ହେବା ପାଇଁ ବି କିଛି ସମୟ ଲାଗିବ, ସେ ପର୍ଯ୍ୟନ୍ତ ଛୁଆଟା ଭୋକରେ ଥିବ। ସେଥିପାଇଁ ମୁଁ ଏବେ ଏଇଟା ବନେଇକି ରଖିଦେବି, ଥଣ୍ଡା ହେଇଯାଇଥିବ। ଏବେ ଆରାଉଣ୍ଡ 3ଟା ଖଣ୍ଡେ ହେଲାଣି। ସେ ଶୋଇ, ପୁଅ ଶୋଇନି ଏବେ। ମୁଁ ତାକୁ ଯିବି ଏବେ ଶୁଆଇବି। ତାର ଏଇଟା କୁକ୍ କରିଦେଲି, ଥଣ୍ଡା ହେବା ପାଇଁ ରଖିଦେବି। ତାପରେ ମୁଁ ଯିବି ତାକୁ ଶୁଆଇବି। ସେ ଉଠିଲା ଆକ୍ଚୁଆଲି 12:30, 12:45 ବେଳକୁ। ଖାଇଲା ବେଳକୁ 1:30। ଖାଇଲା ବେଳକୁ ତ ଜାଣିଛନ୍ତି, ଛୋଟ ଛୁଆମାନେ ନିହାତି ସମୟ ଲଗେଇବେ ସେମାନେ। ପୁଅ ତ ମାନେ ଆଗରୁ ବହୁତ ଭଲରେ ଖାଇ ଦେଉଥିଲା, କିନ୍ତୁ ଏବେ ଟିକେ ତା'ର ଦାନ୍ତ ଉଠୁଛି ଯେହେତୁ, ଝାଡ଼ା ହେଉଛି, ସେ ଭଲ ଭାବରେ ଖାଇବା ପାଇଁ ବାହାରୁନି। ଛୋଟ ବାଉଲରେ ତା ଲାଗି ପୁରା ମାନେ ପାଣି ଦେଇକି ଖେଚେଡ଼ି କରୁଛି, ସେଟା ବି ସେ ଥରେ କରି ସାରୁନି, ତାକୁ ଦୁଇଥର ଦେବା ପାଇଁ ପଡ଼ୁଛି। ତ ଏବେ ତାକୁ ଦେଇଦେଇଛି, ଶୋଇକି ଉଠିଲେ ଆଉ ଟିକେ ଖାଇଦେବ। ତାପରେ ସନ୍ଧ୍ୟା ବେଳକୁ ତାକୁ ମୁଁ, ମାନେ ସନ୍ଧ୍ୟା ମାନେ 8ଟା ବେଳକୁ ମୁଁ ତାକୁ 7, 7:30, 8ଟା ବେଳକୁ ଏଇଟା ଟିକେ ଦେଇଦେବି। ତାପରେ ଏଇଟା ବହୁତ ଲାଇଟ୍ ଆକ୍ଚୁଆଲି, ଏଥିରେ କେବଳ ଚୁଡ଼ା ଗୁଣ୍ଡ, ନଟ୍ସ ଅଛି। ଏଇଟା ବହୁତ ଜଲ୍ଦି, ଚୁଡ଼ା ଗୁଣ୍ଡ ଆକ୍ଚୁଆଲି ହେଭି କହନ୍ତି, କିନ୍ତୁ ତାର ଏଇଟା 2 ଚାମଚ ଦେଇଛି ଚୁଡ଼ା ଗୁଣ୍ଡ। ଏଇଟା ସେ ଖାଇଦେବ। ଯଦି ଏଇଟା ବି ସେ ଗୋଟେ ଥରରେ ଖାଇବନି, 7:30 ବେଳେ ଖାଇବ ଟିକେ, ତାର କିଛି ସମୟ ପରେ 9ଟା 9:30 ବେଳକୁ ସେ ସେଇଟା ପୁରା ଖାଇବ। ଖାଇକିନା ତାପରେ ସିଏ ଶୋଇଲା। ଆଉ ଏବେ ମୋର ତାର ବଞ୍ଚି ଯାଉଛି। ଆଗରୁ ହେଲେ ସେ ସନ୍ଧ୍ୟାବେଳେ ଖାଇଦିଏ। ଭାତଟା ସମ୍ପୂର୍ଣ୍ଣ ରୂପେ ଖାଇଦେଲା ମାନେ ସନ୍ଧ୍ୟା 7ଟା ବେଳକୁ ଥରେ ମୁଁ ସନ୍ଧ୍ୟା 5:30, 6ଟା ବେଳକୁ ମୁଁ ତାକୁ ଏଇଟା ଦେଇଦିଏ ପ୍ୟୁରିଟା। ସେ ସାଙ୍ଗେ ସାଙ୍ଗେ ଖାଇଦେବ, ପୁରା ସମ୍ପୂର୍ଣ୍ଣ ରୂପେ ଖାଇଦିଏ, ଏତେ ହଇରାଣ କରେନି। ପୁଣି ରାତି 9ଟା ବେଳକୁ ଆଉ ଥରେ ମୁଁ ଧର ତାକୁ ଓଟ୍ସର ବି ସେମିତି ବନେଇକି ଓଟ୍ସ ବାନାନା ଆଡ଼୍ କରିକି ଦେଇଦିଏ, ୟା ଫିର୍ ସନ୍ଧ୍ୟାବେଳେ ଧର ଓଟ୍ସ ଆଉ ବାନାନା ଦେଇଦେଲି, ତାହେଲେ ରାତିରେ ମୁଁ ଦେଇଦେବି ଆପେଲ୍ ଆଉ ଚୁଡ଼ା ଗୁଣ୍ଡ, ଏଇ ଟାଇପ୍ର ଦେଇଦିଏ। କେବେ କେବେ ଚକୁଳି କରିଦିଏ। ଚକୁଳିରେ ଡାଲିର ଭାଗ ଟିକେ ବେଶୀ ଦେଇଥାଏ, ବିରି ନୁହଁ, ମୁଗ ଡାଲି ଟିକେ, ବିରି ଡାଲି, ଚାଉଳ, ବୁଟ ଡାଲି, ଏଇ ଟାଇପ୍ର ମିକ୍ସ କରିକିନା ମୁଁ ତା ଲାଗି ବନାଏ। ମୁଁ ଦିନେ ସେଇ ରେସିପିଟା ବି ଆପଣଙ୍କୁ ସେୟାର କରିକି ଦେଖେଇବି। ସେଥିରେ ବେଶୀ ଲୁଣ ଦିଏନି ମୁଁ, ବହୁତ ହାଲକା ଲୁଣ ଦିଏ, ସେ ଖାଲି ହିଁ ସେଟାକୁ ଖାଇଦିଏ। ତ ତାକୁ ଆପଣ କଦଳୀ ସହିତ ଦେଇପାରିବେ। କଦଳୀ ସହିତ ଦେଲେ ସେ ସବୁ ଜିନିଷ ବହୁତ ଭଲରେ ଖାଇଦିଏ, ଏମିତି ଆଉ। ତ।
ଠିକ୍ ଅଛି, ମୋ ପୁଅକୁ ତ ଖାଇବା ଖୁଆଇ ଦେଇଛି, ଏବେ ନିଜେ ଖାଉଛି। କିନ୍ତୁ ଆପଣଙ୍କୁ ଛତୁ ବିଷୟରେ କହିବାର ଥିଲା, ମୁଁ କହିଥିଲି ନା। ଛତୁ କିଛି ଖରାପ ଲାଗୁନି, ଛତୁ ଭଲ ହିଁ ଲାଗୁଛି। ଯେମିତି ନର୍ମାଲି ଛତୁ ଲାଗିବା କଥା ସେମିତି ଲାଗୁଛି, କିନ୍ତୁ ଟିକେ ଟାଣ ରହୁଛି। ଯେହେତୁ ବହୁତ ଛୋଟ ହେଇଥିଲା, ସେମାନେ ତାକୁ ପ୍ରିଜର୍ଭେଟିଭରେ ଦେଇ ଦେଇଛନ୍ତି, ଟିକେ ଟାଣ ଲାଗୁଛି। ନହେଲେ ଖାଇବାର ଟେଷ୍ଟ ନର୍ମାଲ ଛତୁ ତରକାରୀ ଭଳିଆ ହିଁ ଅଛି, କିଛି ଖରାପ ଲାଗୁନି, ଖାଲି ଟିକେ ଟାଣ ଲାଗୁଛି ବାସ୍। ଯେହେତୁ ସେମାନେ ଠିକ୍ ମାନେ ଭଲ ଭାବରେ ଛତୁଟି ଫୁଟିବା ପୂର୍ବରୁ ତାକୁ ନେଇ ଆସିଛନ୍ତି, ସେଥିପାଇଁ ଟିକେ ଟାଣ ଲାଗୁଛି, ନହେଲେ ଛତୁଟି ଭଲ ଲାଗୁଛି। ଆଉ ଯେଉଁ ଆମେ ଯେଉଁ ଫ୍ରେଶ୍ ଛତୁର ଯେଉଁ ବାସ୍ନା, ସେଇଟା କିନ୍ତୁ ଆସୁନି, ସତ କଥା। ବଟ୍ ଠିକ୍ ଅଛି, ଚଳିବ। ଆଉ ଖାଇଲା ବେଳେ ସେଇଠି ପେପର ଟାଣିକି, ପେପରକୁ ପାଟିରେ ପୂରେଇକି ଚଲେଇଛି ତାର ଯାତ୍ରା। କ୍ରିଶୁ, ଛି ବାବା, ମାମା ତୁମକୁ ଆମୁ ଦେଇନି, ତମେ ପେପର ଖାଇବ? ବାହାର କର ପାଟିରୁ। ଦେଖିବେ, ମୁଁ ତାକୁ ଯେମିତି ଏ ବାଇ ଆ କହିବି, ସେ ସେମିତି ଆ ଆ କହିବ। ଦେଖନ୍ତୁ, ଏ ବାଇ ଆ ଆ ଟି ଆ କହିଦେଲୁ, ବାଇଆ ଆସିବ। ଆ ଅଭୟ, ଆ ଆ ଆ ଆ ବାଇଆ ଆ, ସୁନୁକୁ ନବୁ ଆ। ସାଙ୍ଗମାନେ, ମୋ ପୁଅ ଯାଇକି କେଉଁଠି ଅଛି? ଏଇଠି ଆମେ ଖାଇବା ପାଇଁ ଆସିଥିଲୁ ସନ୍ଧ୍ୟାବେଳେ, ସେ ତାର ବୁଲୁଛି ଭିତରେ। କ୍ରିଶୁ, ତାଙ୍କ କିଚେନ୍ ଭିତରେ ପଶିଯାଇଛି, ତାର ଏନ୍ଜୟ ମସ୍ତି, ସେ ତାର ବୁଲିଲା। କ୍ରିଶୁ, ବାଏ। କ୍ରିଶୁ, ମାମା ଯାଉଛି, ଟାଟା। କିଛି ରେସ୍ପନ୍ସ ନାହିଁ, ଶୁଣିବାର ନାହିଁ। ଧନ, ବୁଲୁଛୁ, ଟାଟା। କ୍ରିଶୁ, ବାଏ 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 ବାଏ। ହଉ, ମୁଁ ଯାଉଛି, ତୁ ଏଇଠି ଥା, ଥା ଏଇଠି ହେଲା। ଆମେ ଆଉ ପାପା ଯାଉଛୁ, ଯାଉଛି, ବାଏ, ଟାଟା। ବାଏ କରିଦେ, ବାଏ କରିଦେ, ତୁ ଥିବୁ। କିଛି ତାକୁ ଫରକ ପଡ଼ୁନି, ଯେତେବେଳେ ଦେଖ ଯୁଆଡ଼େ ଇଚ୍ଛା ବୁଲିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ୟା ଫଳରେ ମୁଁ ଯାହା ବି ଭିଡ଼ିଓ ଆଣିବି ସେଟା ଆପଣଙ୍କୁ ଦେଖାଯିବ। ଧନ୍ୟବାଦ।